କୁହ, ତମେ ତାଙ୍କର କ'ଣ ଲାଗ?
ତାଙ୍କର ବଡ଼ ଭାଇ।
ଘଟଣାଟା କେଉଁଠି, କେଉଁ ସମୟରେ, କିପରି ହେଲା?
ଘଟଣା ହେଲା ସେ ଷ୍ଟାଡିୟମ୍ ପାଖରେ, 4 ନମ୍ବର ଗେଟ୍ ପାଖରେ। ଆଉ ଲାଇନ୍ ସଡନ୍ କହିଲେ ଆଉ ଆମକୁ କ୍ଲିୟର ଦେଲେ ଆଉ କାମ କରିବା ପାଇଁ ଚଢ଼ିଲା ଆଉ ସେଠି କ୍ଲିୟର ନ ହେଇଥିଲା ଆଉ ଘଟଣାଟା ହେଇଗଲା।
ଘଟଣା କେମିତି ହେଲା ତ ସେ ଠିକାଦାର କ'ଣ କହିଲେ ତାପରେ?
ସବୁ ଅଛନ୍ ସେଠି ପାଖରେ।
ତମେ ତାଙ୍କର କ'ଣ ଲାଗିବ? ତାଙ୍କ ଭାଇ?
ହଁ, ଭାଇ।
ତାଙ୍କ ଫ୍ୟାମିଲି ଲୋକ ଆସୁଛନ୍ତି?
ହଁ।
ସେ କେଉଁଠି ରହୁଛନ୍ତି?
ଘରେ।
ତାଙ୍କ ଆଡ୍ରେସ୍?
ଟାଇଁସର।
ଟାଇଁସର କେଉଁଠି?
ଟାଇଁସର ଏ ମାଙ୍ଗରାଟିଲାରେ।
ଥାନା?
ଏ ବଢ଼ନି ଥାନା।
ସମୁଦ୍ର ଥାନା, ଲାଠିକଟା।
ଲାଠିକଟା ବ୍ଲକ।
ପୁରୁଷ ବିଶ୍ୱକପ୍ ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଥିବା ବେଳେ ତା ପୂର୍ବରୁ ରାଉରକେଲା ବିର୍ଷାମୁଣ୍ଡା ହକି ଷ୍ଟାଡିୟମରେ ଘଟିଛି ଅଘଟଣ। ମଙ୍ଗଳବାର ଅପରାହ୍ନରେ ବିଦ୍ୟୁତ ଆଘାତରେ ଚାଲିଯାଇଛି ଜଣେ ଠିକା ଶ୍ରମିକଙ୍କ ଜୀବନ। ମୃତ ଶ୍ରମିକଙ୍କ ନାମ ହେଲା ଗୋପାଳ ତିର୍କୀ। ତାଙ୍କ ଘର ଲାଠିକଟା ବ୍ଲକ ଟାଇଁସର ପଞ୍ଚାୟତ ଅନ୍ତର୍ଗତ ମାଙ୍ଗରାଟୋଲ ଗାଁରେ। ସେ ଦୀପଶିଖା ଏଣ୍ଟରପ୍ରାଇଜେସ୍ ନାମକ କମ୍ପାନୀରେ କାମ କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବିର୍ଷାମୁଣ୍ଡା ହକି ଷ୍ଟାଡିୟମରେ ବିଦ୍ୟୁତ କାମ ଚାଲିଥିବା ବେଳେ ଗୋପାଳ ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଗୋପାଳକୁ ତୁରନ୍ତ ରାଉରକେଲା ସରକାରୀ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଉରକେଲାରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ।